ଅଶୋକାଷ୍ଟମୀ ଅବସରରେ ମା ଉତ୍ତରାଚଣ୍ଡୀଙ୍କ ଝାମୁଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗତକାଲି ରାତିରୁ ଝାମୁଆମାନେ ମାଙ୍କ ପୀଠରେ ଅଧିଆ ପଡ଼ି ରହିଥିଲେ। ଆଜି ଅପରାହ୍ନରେ କାଳେସୀଙ୍କ ସହ ସମସ୍ତ ଝାମୁଆ ଭାଗୀରଥୀ ସାଗରରେ ସ୍ନାନ କରିଥିଲେ। ପରେ ଘଣ୍ଟ ଘଣ୍ଟି ପଟୁଆରରେ ମାଙ୍କ ବିଜେସ୍ଥଳୀକୁ ଯାଇଥିଲେ ଝାମୁଆମାନେ। ରାସ୍ତାରେ ମାନସିକଧାରୀ ମହିଳାମାନେ ପାହାଡ଼ ପାରି ହୋଇ ନିଜର ମନସ୍କାମନା ପାଇଁ ଅଧିଆ ପଡ଼ିଥିବା ବେଳେ କାଳେସୀ ସେମାନଙ୍କୁ ଉଠାଇଥିଲେ ଏବଂ ଏକମୁହାଁ ହୋଇ ମହିଳାମାନେ ଘର ଅଭିମୁଖେ ଯାଇଥିଲେ। କାହିଁ କେଉଁ କାଳରୁ ଏହି ପୀଠରେ ଅଶୋକାଷ୍ଟମୀ ଅବସରରେ ଝାମୁଯାତ୍ରା ପାଳିତ ହୋଇଆସୁଛି। ଚଳିତ ବର୍ଷ ମାଙ୍କ ପୀଠରେ 7 ଜଣ ବ୍ରତଧାରୀ ଝାମୁଆ ଝାମୁ ଚାଲିଥିଲେ। ଏହି ଝାମୁଯାତ୍ରା ଦେଖିବା ପାଇଁ ଶହ ଶହ ଲୋକଙ୍କ ସମାଗମ ହୋଇଥିଲା ପୀଠରେ। କାଳେସୀଙ୍କ ଦେହରେ ସତେ ଯେମିତି ମା ଆବିର୍ଭାବ ହୋଇଥିବା ପରି ଅନୁଭବ ହେଉଥିଲା। Bureau news, Udayalabanya.com।